ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ ଏବଂ ଛାତ୍ର ନେତାମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ନିଜର କର୍ତ୍ତବ୍ୟକୁ ଭୁଲନ୍ତୁ ନାହିଁ, ହାର୍ଡ ୱାର୍କ କରନ୍ତୁ ବା କଠିନ ପରିଶ୍ରମ କରନ୍ତୁ, ବାପା ମାଆଙ୍କ ପ୍ରତି ଯାହା ଦାୟିତ୍ୱ ରହିଛି ତାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ସମାଜ ପ୍ରତି ଯାହା ଦାୟିତ୍ୱ ରହିଛି, ସମାଜର ବିକାଶ ପାଇଁ ଯାହା ଦାୟିତ୍ୱ ରହିଛି ତାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ସରକାରଙ୍କୁ ଲୋକଙ୍କ ପାଖରେ କିଭଳି ସଠିକ୍ ଭାବରେ ପହଞ୍ଚିବେ ସରକାର ସେ ନେଇ ମଧ୍ୟ ଦାୟିତ୍ୱ ରହିଛି ଏବଂ କିଭଳି ଭାବରେ ଲୋକଙ୍କ ସେବା କରାଯାଇପାରିବ ତାହା ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ବିଜୁ ଛାତ୍ର ଜନତା ଦଳର ଇଏ କାର୍ଯ୍ୟକାରିଣୀ ଏବେ ବି ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ହରିହର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ହରିହର, ଆଉ କ'ଣ କ'ଣ ମୁଖ୍ୟମନ୍ତ୍ରୀ କହିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଥିଲା, ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଯେଉଁ ପରାମର୍ଶ ଦେଇଛନ୍ତି, ପ୍ରଥମ କଥା ହେଲା ଯେ ଯେଉଁ ତିନିଟି ପରାମର୍ଶ ଦେଇଛନ୍ତି, କଠିନ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ବାପା ମାଆଙ୍କ ସେବା କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ କିଭଳି ଭାବରେ ଲୋକଙ୍କ ସେବା କରିବା ପାଇଁ ଏବଂ ବିକାଶକୁ କିଭଳି ଭାବରେ ଲୋକଙ୍କ ପାଖରେ ଓଡ଼ିଶାର ବିକାଶ ଉପରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ବାଦ ଯେଉଁ ଓଡ଼ିଆ ଅସ୍ମିତାର କାର୍ଡ଼ ଖେଳିଛନ୍ତି ଏବଂ ସିଧାସଳଖ ଭାବେ ଏକଥା ବି କୁହାଯାଇପାରେ, ଯେଉଁ ବରପୁତ୍ରମାନେ ଅଛନ୍ତି, ଯେଉଁମାନଙ୍କର ଓଡ଼ିଶା ପ୍ରତି ଅବଦାନ ଅଛି, ତାଙ୍କୁ ମନେ ପକାଇବା ପାଇଁ କହୁଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତାଙ୍କୁ ମନେ ପକାଇବା ଏବଂ ତାଙ୍କୁ କିଭଳି ଭାବରେ ତାଙ୍କ ପାଇଁ ତାଙ୍କ ଉପରେ ଜାଣିବା, ସେମାନେ କ'ଣ କ'ଣ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଅଛି, ଏ ସମ୍ପର୍କରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସେ ଉଦ୍ବୋଧନ ଦେଇଥିଲେ। ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ଯେଭଳି ଭାବରେ ଯେଉଁ ବାରିପଦାରେ ଯେଉଁ ନର୍ଥ ୟୁନିଭର୍ସିଟି ଅଛି ତାକୁ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାମରେ କିଭଳି ଭାବରେ ନାମିତ କରିବା ପାଇଁ ମଧ୍ୟ ଆଜି ଘୋଷଣା ହେଇଛି। ତ କେଉଁଠି ନା କେଉଁଠି ଓଡ଼ିଆ ଅସ୍ମିତାର କାର୍ଡ଼ ଖେଳିବା ପାଇଁ ଚାହୁଁଛନ୍ତି। ପ୍ରଥମ ଦିନରୁ ଯେଉଁଦିନ କାର୍ଯ୍ୟକାରିଣୀ ବୈଠକ ହେଲା ଯୁବ ଜନତା ଦଳର, ତାପରେ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେଲା ବା ଆଜି, ଏସବୁ କଥାରେ ଉଭୟ ଛାତ୍ରଠୁ ଆରମ୍ଭ କରି ଦଳର ବରିଷ୍ଠ ନେତା ପର୍ଯ୍ୟନ୍ତ ତ ସେମାନଙ୍କୁ ସିଧାସଳଖ ଭାବେ ନବୀନ ଏହି ମନ୍ତ୍ର ଦେଇଛନ୍ତି, କେନ୍ଦ୍ର ଅବହେଳା କଥା ଉଠାଯିବ, ତା ସହିତ କିଭଳି ଭାବରେ ଓଡ଼ିଆ ଅସ୍ମିତା କଥା ଉଠାଯିବ, ଓଡ଼ିଶାର ବରପୁତ୍ରମାନଙ୍କୁ କିଭଳି ଭାବେ ମନେ ପକାଯିବ ଏବଂ ଆଜି ମଧ୍ୟ ଆପଣ ଦେଖିବେ
ପ୍ରତିଟି ବୈଠକରେ ହରିହର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ।
ଦେଖନ୍ତୁ, ପୂର୍ବରୁ ଯେଉଁ ତାଙ୍କର ଯୁବ ଜନତା ଦଳ କାର୍ଯ୍ୟକାରିଣୀ ଥିଲା ଏବଂ ଯେଭଳି ଭାବରେ ଯେଉଁ ତାଙ୍କର ବିଜେଡ଼ିର ଯେଉଁ କାର୍ଯ୍ୟକାରିଣୀ ଥିଲା, ସେଥିରେ କେନ୍ଦ୍ରକୁ ସରକାରକୁ ଟାର୍ଗେଟ୍ କରିଛନ୍ତି, ବିଜେପିକୁ ସମାଲୋଚନା କରାଯାଇଥିଲା, କଂଗ୍ରେସକୁ ସମାଲୋଚନା କରାଯାଇଥିଲା। କିନ୍ତୁ ଆଜି ଯେଉଁ ଛାତ୍ରର କାର୍ଯ୍ୟକାରିଣୀ ହେଇଛି ସେଥିରେ କୌଣସି ଦଳକୁ ଟାର୍ଗେଟ୍ କରାଯାଇ ନାହିଁ ଏବଂ କି କେନ୍ଦ୍ର ସରକାରକୁ ଟାର୍ଗେଟ୍ କରାଯାଇ ନାହିଁ। ଯେହେତୁ ଛାତ୍ରମାନଙ୍କର ସଭା ଥିଲା, ଛାତ୍ରମାନଙ୍କର ମିଟିଂ ଥିଲା, ସେଥିପାଇଁ ସେ କିଭଳି ଭାବରେ ଓଡ଼ିଶାର ବରପୁତ୍ରମାନଙ୍କୁ କିଭଳି ଭାବରେ ସମସ୍ତେ ଜାଣିବା ଦରକାର, ଫକୀରମୋହନଙ୍କୁ ଜାଣିବା ଦରକାର ବା ଅନ୍ୟମାନଙ୍କୁ ଜାଣିବା ଦରକାର ଏବଂ ତାଙ୍କ ଉପରେ ଅଧିକ ପଢ଼ିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ବା ତାଙ୍କୁ ଜାଣିବା ପାଇଁ ପରାମର୍ଶ ଦେଇଛନ୍ତି। ଏହା ବାଦ କିଭଳି ଭାବରେ ଯେଉଁ ମିସ୍ ଇନଫର୍ମେସନ୍ ଆସୁଛି ସୋସିଆଲ ମିଡ଼ିଆରେ ତାର ସତ୍ୟାସତ୍ୟ ମଧ୍ୟ ଜାଣିକି ଆବଶ୍ୟକ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଏବଂ କିଭଳି ଭାବରେ କଠିନ ପରିଶ୍ରମ ସେମାନେ କରିବେ, ବାପା ମାଆଙ୍କ ସେବା କରିବେ, ଏକଥା ମଧ୍ୟ ସେ କହିଛନ୍ତି। ତ କେଉଁଠି ନା କେଉଁଠି ଛାତ୍ରମାନଙ୍କୁ ଏସବୁ ପରାମର୍ଶ ଦେଇଛନ୍ତି। ଆଜି କେନ୍ଦ୍ର ଅବହେଳା ସମ୍ପର୍କରେ କିଛି ବି କହିନାହାନ୍ତି ସିଧାସଳଖ ଭାବେ ନବୀନ ପଟ୍ଟନାୟକ, କୌଣସି ମନ୍ତ୍ର କେନ୍ଦ୍ର ଅବହେଳା ଉପରେ କହିନାହାନ୍ତି, କେବଳ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପରାମର୍ଶ ଦେଇଛନ୍ତି। ତ ବର୍ତ୍ତମାନ ବିଜେଡ଼ିର ସେ ଛାତ୍ରଠୁ ଆରମ୍ଭ କରି ଯୁବ ହେଉ ବା ଦଳର ବରିଷ୍ଠ ନେତାମାନଙ୍କୁ ଏହି ପରାମର୍ଶ ଦିଆଯାଇଛି, କେନ୍ଦ୍ର ଅବହେଳା ଏକ ମୁଖ୍ୟ ପ୍ରସଙ୍ଗ ରହିବ, କିନ୍ତୁ ତା ସହିତ ଓଡ଼ିଆ ଅସ୍ମିତା ବା ଯାହାକି ଯେଉଁ ୟୁନିକ୍ ଆଇଡେଣ୍ଟିଟି ଓଡ଼ିଶାର ରହିଛି ବା ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ସେ ସ୍ୱତନ୍ତ୍ର ପରିଚୟର କିଭଳି ଭାବରେ ସୁରକ୍ଷା ଦିଆଯିବ ତାହା ହିଁ ମୁଖ୍ୟତଃ ଫୋକସ୍ ରହିଥିଲା। ଏ ଏଣ୍ଟାୟାର ଯେଉଁ ମିଟିଂ ଥିଲା, ଯେଉଁ 3-4 ଦିନ ଧରି ଯେଉଁ ମିଟିଂ ଥିଲା, ତାହା ହିଁ ମୁଖ୍ୟତଃ ଫୋକସ୍ ଥିଲା। ତ କିଭଳି ଭାବରେ ତାକୁ ଆଗକୁ କିଭଳି ଭାବରେ ଓଡ଼ିଶାର ଆଇଡେଣ୍ଟିଟି ବା ଯାହା ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି ତାକୁ ସୁରକ୍ଷା ଦେବା ହିଁ ମୁଖ୍ୟତଃ ଫୋକସ୍ ଅଛି ଏବଂ ତାକୁ ନେଇକି ସେମାନେ ବର୍ତ୍ତମାନ ନୂଆ ପଲିଟିକ୍ସ ଆଡ଼କୁ ମୁହାଁଉଛନ୍ତି, ଏକଥା କୁହାଯିବ। ବିଜେଡ଼ି ବର୍ତ୍ତମାନ ମୁଭ୍ କରୁଛି ଏକ ନୂଆ ପଲିଟିକ୍ସ, ନୂଆ ଦିଗକୁ, ଓଡ଼ିଆ ଅସ୍ମିତାର ଦିଗ, କେନ୍ଦ୍ର ଅବହେଳାର ଦିଗକୁ। ତ ବର୍ତ୍ତମାନ ତାହା କେତେ ଦୂର ସଫଳତା ହେବ, ତାକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ କିଭଳି ଭାବରେ ସେମାନେ ସେଇ କାର୍ଡ଼କୁ ପ୍ଲେ କରୁଛନ୍ତି ଆଗାମୀ ଦିନରେ। କାରଣ ଏଥିରୁ ସ୍ପଷ୍ଟ ହୋଇଗଲା, ଯେଉଁ 3-4 ଦିନ ଧରିକି ଯେଉଁ ବୈଠକ ଥିଲା, ସେ ବୈଠକରୁ ସ୍ପଷ୍ଟ ହୋଇଗଲା ଯେ ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱତନ୍ତ୍ର ପରିଚୟକୁ ରକ୍ଷା କରିବା ହେଉଛି ତାଙ୍କର ପ୍ରାଇମ୍ ଫୋକସ୍ ଏବଂ ଦ୍ୱିତୀୟ ହେଲା କେନ୍ଦ୍ରୀୟ ଅବହେଳା। କାରଣ ଏଥର କେନ୍ଦ୍ର ଅବହେଳା ଯେଉଁ ଦିନଠୁ ବିଜେଡ଼ି ସରକାର ଫର୍ମେସନ୍ ହେଲା ବା ଯେଉଁ ଦିନଠୁ ବିଜେଡ଼ି ଆସିଛି, ସେଇ ଦିନଠୁ କେନ୍ଦ୍ର ଅବହେଳା ଏକ ମୁଖ୍ୟ ପ୍ରସଙ୍ଗ ସେମାନେ କରି ଆସିଛନ୍ତି। କିନ୍ତୁ ଏଥର ଟିକେ ସେଥିରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି, କେନ୍ଦ୍ର ଅବହେଳା ରହିବ କିନ୍ତୁ ଓଡ଼ିଆ ଅସ୍ମିତା କାର୍ଡ଼କୁ ଅଧିକ ଖେଳିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ସେଇ ଯୋଜନା କରୁଛନ୍ତି, ଯେଉଁଥିପାଇଁ ଆପଣ ଦେଖିବେ ସବୁ ମିଟିଂରେ ଏକଥା।
ବିଲକୁଲ କେନ୍ଦ୍ର ଅବହେଳା ରହିବ, ତା ସହିତ ଓଡ଼ିଆ ଅସ୍ମିତାର କାର୍ଡ ଖେଳିଛନ୍ତି ନବୀନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।